ଅବୁଝା ପ୍ରେମ ଅନୁମତି ପାଇଁ ପାଣ୍ଡିଆନ ଦମ୍ପତିଙ୍କ ଚାଲିଛି ପ୍ରୟାସ। ହଁ କଲେ ପ୍ରେମ ମାଡ଼ିଯିବେ ସୁଜାତା। ଦିଲ୍ଲୀ ଫେରିବା ଆଗରୁ ରଫା ଦଫା କରିବେ ନବୀନଙ୍କ ଭାଇ। କାନ୍ଧରୁ ଖସେଇ ଦେଇ ବସିଛନ୍ତି ନବୀନ। ବିଜେଡି ଉତ୍ତରାଧିକାରୀ ପାଇଁ ନବୀନ ନିବାସରେ ପ୍ରେମଙ୍କ ସହ ଚାଲିଛି ପ୍ରଚଣ୍ଡ ଆଲୋଚନା। ପ୍ରେମଙ୍କ ସିଗ୍ନାଲକୁ ସୁଜାତାଙ୍କ ଅପେକ୍ଷା। ପ୍ରେମ ହଁ କଲେ ମାଡ଼ିଯିବେ ସୁଜାତା। ନବୀନ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, ଭାଇଙ୍କ ପାଖରେ ରହିଛି ପେଞ୍ଚ। ଦିଲ୍ଲୀ ଫେରିବା ଆଗରୁ ସୁଜାତାଙ୍କୁ ହ୍ୟାଣ୍ଡଓଭର କରିବେ ବିଜେଡି। ଗତ ସପ୍ତାହେ ହେବ ବିଜେଡିରେ ଯେଉଁ ପାଲା ଚାଲିଛି ତାହା କାହାକୁ ବା ଅଛପା। ନବୀନ ଅସୁସ୍ଥ ହୋଇ ମେଡିକାଲ ଯିବାରୁ ଆରମ୍ଭ ହୋଇଛି ବିଜେଡିରେ ପାଲା। ରାଜା ସ୍ୱାଇଁଙ୍କ ସହ ମେଡିକାଲରେ କଥା କଟାକଟି, "I am down not out" dialogue ସାଙ୍ଗକୁ ନବୀନଙ୍କ ହାତ ଧରି ମେଡିକାଲରୁ ପାଣ୍ଡିଆନ ବାହାରିବା ପରେ ବିଜେଡିରେ କ୍ଷମତା ପରିବର୍ତ୍ତନର ସମ୍ଭାବନା ବଢ଼ିଥିଲା। ଏହାପରେ ଏକାଧିକ ଥର ଭିକେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀ ସୁଜାତା ନବୀନଙ୍କ ସହ ଦେଖାଯାଇଥିଲେ। ନବୀନ ନିବାସରେ ନବୀନଙ୍କ ସହ ଉଭୟଙ୍କ ଫଟୋ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖାଲି ସେତିକି ନୁହେଁ, ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଦଳର କିଛି ନେତାଙ୍କ ସହ ପାଣ୍ଡିଆନ ଦମ୍ପତିଙ୍କ ଆଲୋଚନା ବା କଥୋପକଥନ ସମୟର ଫଟୋ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଲୁଚି ଛପି ରହିଥିବା ପାଣ୍ଡିଆନ ଆଉ ତାଙ୍କ ପତ୍ନୀ ହଠାତ୍ ନବୀନଙ୍କ ସହ ଏତେ ଖାସ୍ ହୋଇ ଫଟୋ ଛାଡ଼ିବା କ୍ଷମତା ହସ୍ତାନ୍ତର ବା ନବୀନଙ୍କ ଉତ୍ତରାଧିକାରୀ ଆଡ଼କୁ ସବୁ ରେଖା ଟାଣୁଛି କହିଲେ ଭୁଲ ହେବନି। ବିଜେଡି ହେଡ୍ ହେବା ପାଇଁ ନବୀନଙ୍କଠାରୁ ସୁଜାତାଙ୍କୁ ସମ୍ମତି ମିଳିସାରିଥିବା ବେଳେ ଏବେ ପ୍ରେମଙ୍କ ପରମିଶନ ପାଇଁ କାଳେ ଅପେକ୍ଷା ରହିଥିବା କଥା ଚର୍ଚ୍ଚା ହେଉଛି। ପ୍ରେମ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ସୁଜାତା ଆଗକୁ ମାଡ଼ିଯିବେ ବୋଲି କୁହାଯାଉଛି। ଏଥିପାଇଁ ରୀତିମତ ପ୍ରେମ ପଟ୍ଟନାୟକଙ୍କ ସହ ବୈଠକ ସହ ସେବା ମଧ୍ୟ ଚାଲିଛି। ଖାଲି ସେତିକି ନୁହେଁ, ପୋଲ୍ ଖୋଲିବା ଭୟରେ ବିରୋଧୀ ନେତାଙ୍କୁ ନବୀନ ନିବାସ କି ପ୍ରେମ ପଟ୍ଟନାୟକଙ୍କ ସହ ସାକ୍ଷାତକାରର ସୁଯୋଗ ମିଳୁନଥିବା କଥା ଚର୍ଚ୍ଚା ହେଉଛି। ଯେହେତୁ ବିଜୁବାବୁଙ୍କ ନାଁ ଆଉ ତାଙ୍କ ଲିଗାସି ବିଜେଡିରେ ରହିଛି, ତେଣୁ ନବୀନଙ୍କ ଅନୁମତି ସୁଜାତାଙ୍କ ମୁଖିଆ ହେବା ପାଇଁ ଯେତିକି ଦରକାର, ପ୍ରେମ ବାବୁଙ୍କର ମଧ୍ୟ ସେତିକି ଦରକାର ବୋଲି କୁହାଯାଉଛି। ତେଣୁ ପ୍ରେମ ଏଥର ଦିଲ୍ଲୀ ଫେରିବା ଆଗରୁ ବିଜେଡି ଆଉ ନବୀନଙ୍କ ଦାୟିତ୍ୱ କାହାକୁ ଦେବେ ନା ନିଜେ ନେବେ ତାହା ସ୍ଥିର କରିଦେବେ ବୋଲି ଚର୍ଚ୍ଚା ହେଉଛି। ଯଦି ସେମିତି ହୋଇନଥାନ୍ତା, ତାହେଲେ ପ୍ରେମ ପଟ୍ଟନାୟକ ଏତେ ଦିନ ଧରି ଓଡ଼ିଶାରେ ରହିନଥାନ୍ତେ ବୋଲି କୁହାଯାଉଛି। କାରଣ ବିଜୁବାବୁଙ୍କ ମୃତ୍ୟୁ ପରେ ଏତେ ଦିନ କେବେ ପ୍ରେମ ପଟ୍ଟନାୟକ ଓଡ଼ିଶାରେ ରହିନଥିବା କଥା ଚର୍ଚ୍ଚା ହୁଏ। ତେଣୁ ପ୍ରେମ ପଟ୍ଟନାୟକଙ୍କ ରହଣି ପଛରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଆବେଦନ କାରଣ ବୋଲି କୁହାଯାଉଛି। ତେବେ ଦେଖାଯାଉ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରେମ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ନା ସବୁ ପାଣିଚିଆ କରି ଭାଇକୁ ସାଙ୍ଗରେ ନେଇ ଚାଲିଯାଉଛନ୍ତି। ଦର୍ଶକ ବନ୍ଧୁ, ବିଜେଡିର କ୍ଷମତା କେନ୍ଦ୍ରକୁ ନେଇ ଆଉ ଏକ ଭିଡିଓ ମଧ୍ୟ ଏ ଚର୍ଚ୍ଚାକୁ ଖୁବ୍ ଖୋରାକ ଯୋଗାଇଛି ଯେ ସୁଜାତା ପାଣ୍ଡିଆନଙ୍କ ସହ ବବି ଦାସ ଏବଂ ବିଜେଡିର ତୁଙ୍ଗ ନେତାମାନେ ବସି ଆଲୋଚନା କରୁଥିବାର ଦୃଶ୍ୟ। ତେବେ ବର୍ତ୍ତମାନ ନବୀନଙ୍କ ପରେ ବିଜେଡିର କ୍ଷମତା କେନ୍ଦ୍ର କିଏ ପାଲଟିବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,